ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ଧିକ୍କାର ସମାବେଶ। କର୍ମଜୀବୀ ସାମ୍ବାଦିକମାନଙ୍କର ସୁରକ୍ଷା ଦିଗରେ ରାଜ୍ୟ ସରକାର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରତ୍ୟେକ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବାର ସାମ୍ବିଧାନିକ ବ୍ୟବସ୍ଥା ରହିଥିଲେ ମଧ୍ୟ ଅନୁଗୁଳ ଜିଲ୍ଲା ପ୍ରଶାସନ ବିଭାଗର ଅପାରଗତା, ଟାଳଟୁଳ ନୀତି ତଥା ବହୁମାତ୍ରିକ ମନୋଭାବ ଯୋଗୁଁ ଶତାଧିକ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇବାରୁ ବଞ୍ଚିତ। ଅନୁକରି ଅନୁଗୁଳ ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ଡାକରାରେ ଆସନ୍ତା 25/10/2021 ତାରିଖରେ ଅନୁଗୁଳ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧିକ୍କାର ସମାବେଶର ଆୟୋଜନ ହୋଇଥିଲା। ଉକ୍ତ ସମାବେଶରେ ଅନୁଗୁଳ ଜିଲ୍ଲାର 8 ଗୋଟି ବ୍ଲକରୁ ପ୍ରାୟ ଶତାଧିକ ସାମ୍ବାଦିକ ବନ୍ଧୁ ଯୋଗଦେଇ ବିଭିନ୍ନ ନାରାବାଜି ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଟାଳଟୁଳ ନୀତି ସୁଧାରିବାକୁ ଏକ ଅଭିଯୋଗ ପତ୍ର ଦେବାକୁ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ସାମ୍ବାଦିକମାନଙ୍କୁ ଦେଖି ଜିଲ୍ଲାପାଳ ମହୋଦୟ ସାମ୍ବାଦିକମାନଙ୍କୁ ଏଡ଼ାଇ ଲିଫ୍ଟ ଯୋଗେ ଉପର ମହଲାକୁ ପଳାଇ ଯାଇଥିଲେ। ଅନୁଗୁଳ ଜିଲ୍ଲାପାଳଙ୍କ ଏପରି ଆଚରଣକୁ ଦେଖି ଧିକ୍କାର ସମାବେଶରେ ଯୋଗ ଦେଇଥିବା ସାମ୍ବାଦିକମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଧାରଣାର ପ୍ରାୟ ଦେଢ଼ ଘଣ୍ଟା ପରେ ଜିଲ୍ଲାପାଳ ମହୋଦୟ ସାମ୍ବାଦିକଙ୍କ ଅଭିଯୋଗକୁ ଗ୍ରହଣ କରିବାକୁ ଅନୁମତି ଦେଇଥିଲେ। ଜିଲ୍ଲାପାଳଙ୍କ ଅନୁମତି ପାଇ ଅନୁଗୁଳ ମିଳିତ ସାମ୍ବାଦିକ ସଂଘର 5 ଜଣିଆ ପ୍ରତିନିଧି ଦଳ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗ ପାଇ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇ କହିଲେ ଯେ ସାମ୍ବାଦିକ ବନ୍ଧୁମାନେ ପୁନର୍ବାର ଫର୍ମ ଆବେଦନ କରନ୍ତୁ। I&PR DAVP with RNI ମାନ୍ୟତା ପାଇଥିବା ଗଣମାଧ୍ୟମ ସଂସ୍ଥାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ଖବର। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ।